ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦିନକୁ ଦିନ ପୋଲିସର ମୁଣ୍ଡବିନ୍ଧାର କାରଣ ହେଉଛି ଗଞ୍ଜେଇ ମାଫିଆମାନେ। ଯେତେ ସଜାଗ ରହିଲେ ବି ପୋଲିସ ଆଖିରେ ଧୂଳି ଦେଇ ଗଞ୍ଜେଇ ଚୋରାଚାଲାଣ କରିବାକୁ ପଛାଉନାହାନ୍ତି ଏମାନେ। ବାରମ୍ବାର ପୋଲିସ ଦ୍ୱାରା ଗଞ୍ଜେଇ ଜବତ କଲେ ମଧ୍ୟ ଏହି ଗଞ୍ଜେଇ ଚୋରାଚାଲାଣ କମିବାର ନାଁ ନେଉନାହିଁ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପାଡ଼ୁଆ ଥାନା ଅଧିକାରୀ ହାଣ୍ଡିପୁଟ ଛକ ନିକଟରେ ନାକାବନ୍ଦୀ କରିଥିଲେ। ଲମତାପୁଟ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଓ ଟ୍ରକ୍କୁ ପୋଲିସ ଅଟକାଇବାର ଦେଖି ଅନ୍ଧାର ଓ ବର୍ଷାର ସୁଯୋଗ ନେଇ ଗଞ୍ଜେଇ ମାଫିଆମାନେ ସେଠାରୁ ଫେରାର ହୋଇଯାଇଥିଲେ। ଗାଡ଼ି ଯାଞ୍ଚ କରିବାରୁ କାର୍ ଭିତରୁ 50 କେଜି ଗଞ୍ଜେଇ ଜବତ ହୋଇଥିଲା, କିନ୍ତୁ ଟ୍ରକ୍କୁ ଯାଞ୍ଚ କରିବାରୁ କିଛି ମିଳିନଥିଲା। ଟ୍ରକ୍କୁ ମାଫିଆମାନେ ଛାଡ଼ି ଚାଲିଯିବାରୁ ଏହି ଟ୍ରକ୍ ବାହାର ରାଜ୍ୟର ନମ୍ବର ଲାଗିଥିବା ହେତୁ ଟ୍ରକ୍କୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରିଥିଲା। ଟ୍ରକ୍ରେ ସ୍ୱତନ୍ତ୍ର ଚାମ୍ବରରୁ ପ୍ରାୟ 2.5 କୁଇଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଉଭୟ ଗାଡ଼ିରୁ 13ଟି ବସ୍ତାରେ 3 କୁଇଣ୍ଟାଲ ଗଞ୍ଜେଇ ଥିଲା, ଯାହାର ମୂଲ୍ୟ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦେବା ସହ ଏହି ଗଞ୍ଜେଇ ଚୋରା ଚାଲାଣରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ କରାଯାଉଛି। ଏହି ଗଞ୍ଜେଇ ଲମତାପୁଟ ଅଞ୍ଚଳରୁ ରାଜସ୍ଥାନ ଯାଉଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଲମତାପୁଟରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।